ବିଶ୍ୱସ୍ତରୀୟ ବିମାନ ବନ୍ଦରରେ ବଡ଼ ଅଘଟଣ। ଭାଙ୍ଗିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ ଛାତ। ଚଟାଣ ତଳେ ଦବିଲା କାର୍, ଅନେକ ଆହତ। ବିଶ୍ୱସ୍ତରୀୟ ବିମାନ ବନ୍ଦରରେ ବଡ଼ ଅଘଟଣ। ଭୁଶୁଡ଼ିଲା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଭଙ୍ଗା ଚଟାଣ ତଳେ ଦବି ରହିଛି କାର୍। ଟର୍ମିନାଲ 1 ଛାତର ଏକ ଅଂଶ ଭାଙ୍ଗି କାର୍ ଉପରେ ପଡ଼ିବା ପରର ଇଏ ହେଉଛି ଦୃଶ୍ୟ। ଭାଗ୍ୟବଶତଃ ଡ୍ରାଇଭରକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲେ ବି କାର୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ଏହି ରାସ୍ତା ଦେଇ ଯାଉଥିବା ଆଉ କିଛି କାର୍ କ୍ଷତିଗ୍ରସ୍ତ ହେବା ସହିତ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଭୋର 5ଟାରେ ଟର୍ମିନାଲ 1 ପ୍ରସ୍ଥାନ ଗେଟ୍ରୁ 2 ନମ୍ବର ଗେଟ୍ ରାସ୍ତା ଛାତର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ତେବେ ବର୍ଷା ଯୋଗୁଁ ନା ଆଉ କୌଣସି କାରଣରୁ ଅଘଟଣ ଘଟିଛି, ଏହା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଏଥିସହ ମୃତକ ଓ ଆହତଙ୍କ ପାଇଁ ସାହାଯ୍ୟ ରାଶି ଘୋଷଣା କରାଯାଇଛି।
We have asked the DIAL, Delhi International Airport Limited also, is to do a verification inspection from their side. But we are not just leaving it up to themselves. From the ministry, we have DGCA also, which underlooks the safety aspect.
ଅଘଟଣ ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ସେପଟେ ବିଳମ୍ବରେ ବିମାନ ଚଳାଚଳ ଓ କିଛି ରଦ୍ଦ ହେବା ଯୋଗୁଁ ଯାତ୍ରୀ ଚାହିଁନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
रूफ फॉल हो गई, चार पांच लोग को लग गई है, कुछ लोग हॉस्पिटल में हैं, कुछ लोगों की डेथ हो गई है, which is not, I am not sure कि ये कोई बारिश की वजह से हुआ है सिर्फ।
मैक्सिमम फ्लाइट उन्होंने कैंसिल करा है और कुछ फ्लाइट होल्ड पे करा हुआ है, लेकिन वो बता नहीं पा रहे कि सिचुएशन कब तक क्लियर होंगी।
ଦୁନିଆର ହାଇ ପ୍ରୋଫାଇଲ୍ ବିମାନ ବନ୍ଦର ମଧ୍ୟରେ ଅନ୍ୟତମ ହେଉଛି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରତ୍ୟେକ ଦିନ 1200ରୁ ଅଧିକ ବିମାନ ଯାତ୍ରା କରେ ଓ ବାର୍ଷିକ 7 କୋଟିରୁ ଅଧିକ ଲୋକ ବିମାନ ଯାତ୍ରା କରିଥାନ୍ତି। ପ୍ରାୟ 5100 ଏକର ଜମିରେ ଏହା ନିର୍ମିତ। ବିମାନ ବନ୍ଦରରେ ମୋଟ ତିନୋଟି ଟର୍ମିନାଲ ରହିଛି। ତେବେ ମୌସୁମୀ ବର୍ଷାର ପ୍ରଥମ ଝଟକାରେ ଯଦି ବିଶ୍ୱସ୍ତରୀୟ ବିମାନ ବନ୍ଦର ସ୍ଥିତି ଏଭଳି ହୁଏ, ତେବେ ଆଗାମୀ ଦିନରେ କ'ଣ ହେବ ବୋଲି ପ୍ରଶ୍ନ ଉଠୁଛି। Bureau report, Kanak news.